ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସୁଭଦ୍ରା ଯୋଜନାକୁ ନେଇକି, ଯେଉଁ ନିଷ୍ପତ୍ତିରେ ସର୍ବସାଧାରଣ ଲୋକମାନେ ନିଜର ଆଣ୍ଡ୍ରଏଡ଼୍ ମୋବାଇଲରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ରିପୋର୍ଟ ଏବଂ ରିଜେକ୍ଟେଡ଼ ଲିଷ୍ଟ ଏବଂ ଆପ୍ରୁଭାଲ୍ ଲିଷ୍ଟ ନିଜ ସ୍ମାର୍ଟଫୋନ୍ରେ ଦେଖିପାରିବେ। ତ ଆପଣମାନେ କିଭଳି ଭାବେ ଦେଖିପାରିବେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step complete process କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରିବା ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତ ଏଠି ସୁଭଦ୍ରା ଯୋଜନା ଗୋଟେ ଅଫିସିଆଲ ୱେବସାଇଟ୍ ଅଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଦୁନିଆ ପ୍ରକାର ୱେବସାଇଟ୍ ଅଛି, କିନ୍ତୁ ଆପଣ ଏଇଠି ଏଇ ଜାଗାରେ କ୍ଲିକ୍ କରିବେ। ଠିକ୍ ଅଛି। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଅଫିସିଆଲ ଲଗ୍ଇନ୍, ଗୋଟେ ଆପ୍ଲିକେସନ୍ ଷ୍ଟାଟସ୍। ଠିକ୍ ଅଛି। ତ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିବେ। ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଏଠି ସିଟିଜେନ୍ ଲଗ୍ଇନ୍ ବା ନାଗରିକ ଲଗ୍ଇନ୍ ସମସ୍ତେ ଏଠି ଦେଖିପାରିବେ। ଏଠି ଆଉ ଗୋଟେ ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେଇଯିବ। ତ ଏଠି ଆମେ ଆବେଦନର ସ୍ଥିତି ଦେଖିବାକୁ ହେଲେ ଏଠି ଆପଣ ଆଧାର ନମ୍ବରଟି ଦେବେ। ଆଧାରରେ ସଂଯୁକ୍ତ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଲଗ୍ଇନ୍ କରିଦେଲେ ଆଧାର ସଂଯୁକ୍ତକୁ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଆପଣମାନଙ୍କୁ ଅନୁରୋଧ, ରାତି 9ଟା ପରେ ସାଇଟ୍କି ଭିଜିଟ୍ କରିବେନି, କାହିଁକିନା କୌଣସି ପ୍ରକାର ଆପଣ ଏଠି ଫଳପ୍ରଦ ହେଇପାରିବେନି, କାହିଁକିନା ସାଇଟ୍ ଖୋଲିବ ନାହିଁ। ଠିକ୍ ଅଛି। ତ ଏଇ ପ୍ରକ୍ରିୟାରେ ଆପଣମାନେ ଲଗ୍ଇନ୍ କରି OTP ଦେଲେ ଆପଣଙ୍କର ସ୍ଥିତି ଆପଣ ଜାଣିପାରିବେ। ଠିକ୍ ଅଛି। ଏବେ ଆମେ ଦେଖିବା ଆପ୍ରୁଭାଲ୍ ଲିଷ୍ଟ ଏବଂ ରିଜେକ୍ଟେଡ଼ ଲିଷ୍ଟ। ଠିକ୍ ଅଛି। ତ ଏଠି କ'ଣ କରିବେ ନା, ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ତଳ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଆପଣ ଗୋଟେ ସେକ୍ସନ୍ ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟରେ ଆପଣମାନେ କ୍ଲିକ୍ କରିଦେବେ। ବେନିଫିସିଆରୀ ଲିଷ୍ଟରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ଠିକ୍ ଅଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ବ୍ଲକ୍ ଏବଂ ULB କି ଆପଣ ଚୁଜ୍ କରିନେବେ। ଏଠି ଆମେ ବ୍ଲକ୍କୁ ଚୁଜ୍ କରିନେବା। ଠିକ୍ ଅଛି। ବ୍ଲକ୍କୁ ଚୁଜ୍ କରିସାରିଲା ପରେ ଆପଣଙ୍କର GPକି ଆପଣ ଚୁଜ୍ କରିନେବେ। ଠିକ୍ ଅଛି। GPକି ଚୁଜ୍ କରିସାରିଲା ପରେ ଆପଣ ଏଠି ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଏଠି ଆପଣ ଦୁଇଟି ଅପସନ୍ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ଆପ୍ରୁଭାଲ୍ ଲିଷ୍ଟ ଏବଂ ରିଜେକ୍ଟେଡ଼ ଲିଷ୍ଟ। ମୁଁ ଏଠି ଆପ୍ରୁଭାଲ୍ ଲିଷ୍ଟ ଉପରେ କ୍ଲିକ୍ କରିବି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପ୍ରୁଭାଲ୍ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ଗୋଟେ PDF file open ହେଇଯିବ। ଦେଖିପାରୁଥିବେ ଏଲିଜିବିଲିଟି ରିପୋର୍ଟ। ତ ଏଠି ଏଇ ଆପ୍ରୁଭାଲ୍ ଲିଷ୍ଟ ଅଣ୍ଡରରେ କେତେ ଜଣ ହିତାଧିକାରୀ ପାଇଛନ୍ତି, ଆପଣମାନେ ଦେଖିପାରିବେ। ଏହି ପଞ୍ଚାୟତ ଅଣ୍ଡରରେ ଟୋଟାଲ୍ 763 ଜଣ ହିତାଧିକାରୀ ସୁଭଦ୍ରା ଯୋଜନାରେ ଫଳପ୍ରଦ ହୋଇଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇସାରିଛି। ଠିକ୍ ଅଛି। ତ ଏବେ ଆମେ ରିଜେକ୍ଟେଡ଼ ଲିଷ୍ଟଟି ଖୋଲିବା। ଠିକ୍ ଅଛି। ତ ରିଜେକ୍ଟେଡ଼ ଲିଷ୍ଟ ଖୋଲିବା ପାଇଁ ଆପଣ ଏଇ ରିଜେକ୍ଟେଡ଼ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି। ରିଜେକ୍ଟେଡ଼ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ତ ଆମେ ରିଜେକ୍ଟେଡ଼ ସେକ୍ସନରେ କ୍ଲିକ୍ କରିଦେବା। ତ ରିଜେକ୍ଟେଡ଼ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ PDF file open ହେଇଯିବ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଇନଇଲିଜିବୁଲ୍ ରିପୋର୍ଟ। ଇନଇଲିଜିବୁଲ୍ କେଉଁମାନେ ଆପଣମାନେ ଦେଖିପାରୁଥିବେ ଏଠି government employee, recruitment from board, individual receiving student scholarship more than 1500 month or 18,000 per year, ଏଇମାନେ ଅନଏଲିଜିବୁଲ୍। ଏଇ ପଞ୍ଚାୟତ ଅଣ୍ଡରରେ ଅନଏଲିଜିବୁଲ୍ ପର୍ସନ୍ 21। ତ ଏଇଭଳି ମାଧ୍ୟମରେ ଆପଣମାନେ ରିଜେକ୍ଟେଡ଼ ଲିଷ୍ଟ, ଆପ୍ରୁଭାଲ୍ ଲିଷ୍ଟ ଏବଂ ଆବେଦନର ସ୍ଥିତି ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣମାନେ ଆରାମସେ ଜାଣିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।